ସାଙ୍ଗମାନେ, ମଳକଣ୍ଟ ବିଷୟରେ, ଏହା କିପରି ସୃଷ୍ଟି ହୋଇଥାଏ ଏବଂ ଏହାର ଘରୋଇ ଉପଚାର ବିଷୟରେ ଆଜି ଆମେ ଭିଡ଼ିଓଟିରେ ଆଲୋଚନା କରିବା। ତେବେ ପ୍ରଥମେ ଜାଣନ୍ତୁ ମଳକଣ୍ଠ କିପରି ସୃଷ୍ଟି ହୋଇଥାଏ। ମଳକଣ୍ଠ, ଯାହାକୁ ସାଧାରଣ ଭାଷାରେ ମଳଦ୍ୱାରରେ ଫାଟ ହେବା ବୋଲି କୁହାଯାଇଥାଏ, ଏହା ଏକ ଯନ୍ତ୍ରଣାଦାୟକ ସମସ୍ୟା ଅଟେ। କିନ୍ତୁ ସଠିକ୍ ଜୀବନଶୈଳୀ ଦ୍ୱାରା ଏହାର ସମାଧାନ ମଧ୍ୟ ସମ୍ଭବ ରହିଅଛି। ଏହା କିପରି ସୃଷ୍ଟି ହୋଇଥାଏ, ପ୍ରଥମେ ସେ ବିଷୟରେ ଜାଣନ୍ତୁ। ମଳଦ୍ୱାରର ଚତୁଃପାର୍ଶ୍ୱରେ ଥିବା ପତଳା ଚର୍ମ ବା କୌଣସି କାରଣରୁ ଚିରିଗଲେ ବା ଫାଟିଗଲେ ତାହାକୁ ମଳକଣ୍ଟକ ବୋଲି କୁହାଯାଇଥାଏ। ଏହାର ମୁଖ୍ୟ କାରଣ ଗୁଡ଼ିକ ହେଉଛି କୋଷ୍ଠକାଠିନ୍ୟ। ଶକ୍ତ ମଳତ୍ୟାଗ କରିବା ସମୟରେ ଅଧିକ ଚାପ ପ୍ରୟୋଗ କଲେ ମଳଦ୍ୱାରର କୋମଳ ଚର୍ମ ଚିରି ଯାଇଥାଏ। ଦ୍ୱିତୀୟଟି ହେଉଛି ଦୀର୍ଘ ଦିନର ଡାଇରିଆ। ବାରମ୍ବାର ପତଳା ଝାଡ଼ା ହେବା ଦ୍ୱାରା ମଧ୍ୟ ଏହି ସ୍ଥାନରେ ପ୍ରଦାହ ସୃଷ୍ଟି ହୋଇ ଫାଟ ସୃଷ୍ଟି ହୋଇଥାଏ। ଅନ୍ୟଟି ହେଉଛି ଭୁଲ ଖାଦ୍ୟପେୟ। ଖାଦ୍ୟରେ ଫାଇବର ବା ଆଁଶଯୁକ୍ତ ଖାଦ୍ୟ ଅଭାବ ହେଲେ ଏହି ମଳକଣ୍ଠ ରୋଗ ବାହାରିଥାଏ। ଅନ୍ୟଟି ହେଉଛି ଶାରୀରିକ ଚାପ। ପ୍ରସବ ସମୟରେ ବା ଅତ୍ୟଧିକ ଶାରୀରିକ ପରିଶ୍ରମ ଯୋଗୁଁ ସେହି ସ୍ଥାନରେ ଚାପ ପଡ଼ିବା ଦ୍ୱାରା ମଧ୍ୟ ମଳକଣ୍ଠ ବାହାରି ଆସିଥାଏ। ତେବେ ସାଙ୍ଗମାନେ, ଏହାର ଘରୋଇ ଉପଚାର ବିଷୟରେ ଜାଣନ୍ତୁ। ଯଦି ଏହି ସମସ୍ୟା ପ୍ରାଥମିକ ଅବସ୍ଥାରେ ଅଛି, ତେବେ ଆପଣ ଏହାକୁ ଘରୋଇ ଉପଚାର ଦ୍ୱାରା ଠିକ୍ କରିପାରିବେ। ପ୍ରଥମଟି ହେଉଛି ସିଟ୍ଜ ବାଥ୍, ଅର୍ଥାତ୍ ଏହା ସବୁଠାରୁ ପ୍ରଭାବଶାଳୀ ଉପାୟ। ଏକ ବଡ଼ ଗାମଲା ବା ଟବରେ ହାଲୁକା ପାଣି ଉଷୁମ କରି ସେଥିରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ବସନ୍ତୁ। ଏହା ଦିନକୁ 2ରୁ 3 ଥର ଏପରି କଲେ ମଳଦ୍ୱାରର ମାଂସପେଶୀ ଆରାମ ପାଇଥାଏ ଏବଂ ରକ୍ତ ସଞ୍ଚାଳନ ମଧ୍ୟ ବଢ଼ି ଘା ଶୀଘ୍ର ଶୁଖିଯାଇଥାଏ। ଦ୍ୱିତୀୟଟି ହେଉଛି ଫାଇବରଯୁକ୍ତ ଖାଦ୍ୟ। ମଳକୁ ନରମ ରଖିବା ପାଇଁ ଖାଦ୍ୟରେ ଫାଇବରର ପରିମାଣ ବଢ଼ାନ୍ତୁ। ପ୍ରତିଦିନ ଓଟସ୍, ସବୁଜ ପନିପରିବା, ଡାଲି ଏବଂ ଫଳ ଯଥା ଅମୃତଭଣ୍ଡା, ପିଜୁଳି ଖାଆନ୍ତୁ। ତୃତୀୟଟି ହେଉଛି ପର୍ଯ୍ୟାପ୍ତ ପାଣି ପିଅନ୍ତୁ। ଶରୀରରେ ଜଳୀୟ ଅଂଶ କମ୍ ରହିଲେ କୋଷ୍ଠକାଠିନ୍ୟ ବଢ଼ିଥାଏ। ଦିନକୁ ଅତି କମରେ 3ରୁ 4 ଲିଟର ପାଣି ପିଇବା ଅଭ୍ୟାସ କରନ୍ତୁ। ଚତୁର୍ଥଟି ହେଉଛି ରାତିରେ ଶୋଇବା ପୂର୍ବରୁ ଏକ ଚାମଚ ଇସବଗୁଲ ଭୁସିକୁ ଉଷୁମ କ୍ଷୀରରେ ବା ପାଣି ସହିତ ପିଅନ୍ତୁ। ଏହା ମଳ ନରମ କରିବା ସାହାଯ୍ୟ କରିବ। ପଞ୍ଚମଟି ହେଉଛି ନଡ଼ିଆ ତେଲ ବା ଆଲୋଭେରା। ମଳଦ୍ୱାର ସ୍ଥାନରେ ସଫା ହାତରେ ସାମାନ୍ୟ ନଡ଼ିଆ ତେଲ ବା ଆଲୋଭେରା ଜେଲକୁ ଲଗାନ୍ତୁ। ଏହା ଯନ୍ତ୍ରଣା ଓ ପୋଡ଼ାଜଳା କମ ହୋଇଥାଏ। ତେବେ କେଉଁ ସବୁ ଜିନିଷ ପ୍ରତି ସାବଧାନ ରହିବେ, ସେ ବିଷୟରେ ମଧ୍ୟ ଜାଣନ୍ତୁ। ତେଲ ମସଲାଯୁକ୍ତ ଏବଂ ବାହାରର ଜଙ୍କ ଫୁଡ଼୍ ଠାରୁ ଦୂରେଇ ରୁହନ୍ତୁ। ମଳତ୍ୟାଗ ସମୟରେ ମଧ୍ୟ ଅଧିକ ଜୋର ବା ଚାପ ଦିଅନ୍ତୁ ନାହିଁ। ଦୀର୍ଘ ସମୟ ଧରି ଗୋଟିଏ ସ୍ଥାନରେ ବସି ରୁହନ୍ତୁ ନାହିଁ। ତେବେ ସାଙ୍ଗମାନେ, ମନେ ରଖନ୍ତୁ, ଯଦି ମଳଦ୍ୱାରରୁ ପ୍ରବଳ ରକ୍ତସ୍ରାବ ହେଉଛି କିମ୍ବା ଯନ୍ତ୍ରଣା ଅସହ୍ୟ ହେଉଛି, ତେବେ ଡେରି ନକରି ଜଣେ ବିଶେଷଜ୍ଞ ଡାକ୍ତରଙ୍କ ସହ ପରାମର୍ଶ ନିଶ୍ଚୟ ନିଅନ୍ତୁ, କାହିଁକିନା ଆଗକୁ ଏହା ବହୁତ କଷ୍ଟକର ଦେଇପାରେ। ତେବେ ସାଙ୍ଗମାନେ, ଯଦି ଆପଣମାନେ ଭିଡ଼ିଓଟିରୁ କିଛି ଶିଖିପାରିଥିବେ, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ତା ସହିତ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବର କରି ରଖନ୍ତୁ, କାହିଁକିନା ଆମେ ପ୍ରତିଦିନ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସୁଅଛୁ। ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓ।